୨ ଲକ୍ଷ ଟଙ୍କା ଦୋକାନ ନିର୍ମାଣ ୭ ବର୍ଷ ହେଲା ଅସଂପୂର୍ଣ୍ଣ ହୋଇପଡ଼ିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ବସ୍ତିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କ ସୁବିଧା ନେଇ ବହୁବାର ଦାବି ପରେ 2018ରୁ 2019 ମସିହାରେ ୨ ଲକ୍ଷ ଅଟକଳ ମୂଲ୍ୟ ଦୁଇଟି ଦୋକାନ ଘର ନିର୍ମାଣ କରାଯାଇଥିଲା। 2018ରୁ 2019 ମସିହାରେ ଆରମ୍ଭ ହୋଇଥିବା ଦୋକାନ ଘର ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଏହି ଦୋକାନ ନିର୍ମାଣ ସମ୍ପୂର୍ଣ୍ଣ ନ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ହଟହଟା ହେଉଛନ୍ତି। ଗ୍ରାମଠାରୁ ପଞ୍ଚାୟତ କାର୍ଯ୍ୟାଳୟ ବହୁ ଦୂରରେ ରହିଛି। ସେହି ପାଖରେ ଦୋକାନ ସୁବିଧା ନାହିଁ। ଆସୁଥିବା ଲୋକେ କାର୍ଯ୍ୟାଳୟ ପାଣି ଓ ଖାଦ୍ୟ କିଣି ଖାଇବାକୁ ଚାହିଁଲେ ମଧ୍ୟ ଦୋକାନ ସୁବିଧାର ସୁବିଧା ନାହିଁ। ଏହି ଦୋକାନ ଘର ନିର୍ମାଣ ଫଳକରେ ରହିଯାଇଛି। ଏହି ଦୋକାନ ଘର ନିର୍ମାଣ ହୋଇଥିଲା ପଞ୍ଚାୟତ ରାଜସ୍ୱ ଆଦାୟ ହେବ ଏବଂ ଅଞ୍ଚଳର ଦୁଇ ବ୍ୟକ୍ତି ରୋଜଗାରକ୍ଷମ ହୋଇପାରନ୍ତେ, କାର୍ଯ୍ୟାଳୟରୁ ଆସୁଥିବା ଲୋକେ ସୁବିଧା ପାଇପାରନ୍ତେ। ଏହା ପ୍ରତି ବ୍ଲକ ପ୍ରଶାସନ, ପଞ୍ଚାୟତ ସରପଞ୍ଚଙ୍କ ଆନ୍ତରିକତା ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନାହିଁ ଦୋକାନ ଘର ବୋଲି ଅଭିଯୋଗ ହୋଇଛି। ଏ ବିଷୟ ନେଇ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ଏ ବିଷୟରେ ମୁଁ ଜାଣିନି, କିଛି ଦିନ ତଳେ ଏହି ଦେଖି ପଞ୍ଚାୟତ ସରପଞ୍ଚ ପଚାରିବାରୁ ସେ ମଧ୍ୟ କିଛି କହିନଥିଲେ ବୋଲି କହିଥିଲେ। ଏ ଦୋକାନ ନିର୍ମାଣ ହୋଇଥିବା ତଥ୍ୟ କାହା ପାଖରେ ଅଛି? ଅସମ୍ପୂର୍ଣ୍ଣ ଥିବା ଦୋକାନ ଘରକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ହୋଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ।